ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ। ଏହି ଅଧିବେଶନରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ଭୁବନ ବ୍ଲକର ସମସ୍ତ ସରକାରୀ ଅଧିକାରୀ, ଜିଲ୍ଲା ପରିଷଦଗଣ, ସମସ୍ତ ସରପଞ୍ଚ ଓ ସମିତି ମେମ୍ବର ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ବିଡିଓ କଲ୍ୟାଣ ସୌରଭ ଦାସ ପରିଚାଳନା କରିଥିବା ବେଳେ ପଞ୍ଚାୟତ ବିକାଶ କିପରି ଚାଲିଛି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସେହିଭଳି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁସବୁ ବିକାଶମୂଳକ କାର୍ଯ୍ୟ ରହିଛି ତାକୁ କିପରି ଭାବରେ ତ୍ୱରାନ୍ୱିତ ହେବ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ଆପଣ ବ୍ଲକ ପଞ୍ଚାୟତ ସମିତି ମିଟିଂ, ଏଇଟା ରେଗୁଲାର ମିଟିଂ, ତା ଭିତରେ କିଛି କାମ କିଛି ଅନ୍ୟଥା ନାହିଁ। ବ୍ଲକ ମିଟିଂଟା, ପଞ୍ଚାୟତ ସମିତି ମିଟିଂ ସବୁ ବର୍ଷ ଯେମିତି ତା ନିୟମ ଅନୁସାରେ ହେବା କଥା, ପଞ୍ଚାୟତ ସମିତି ମିଟିଂ ଭୁବନ ବ୍ଲକ ହେଉଥିଲା।
ଆମର ଭୁବନ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ ଆମର ଏଇଠି ମହୁଲପାଳ ସୀତା ଯେଉଁ ଗ୍ରାମ ପଞ୍ଚାୟତର ଆମ୍ବ ଉଦ୍ୟାନ ଅଛି, ସେଇଠି ଆମେ କରିଥିଲୁ। ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଫିସିଆଲ୍ସ ମାନେ ପ୍ରେଜେଣ୍ଟ ଥିଲେ। ମାନ୍ୟବର ମନ୍ତ୍ରୀ ମହାଶୟ ବି ଉପସ୍ଥିତ ରହିଥିଲେ। ପୂର୍ବ ବିବରଣୀରେ ବିଭିନ୍ନ ଡିସ୍କସନ୍ ଯାହା ଥିଲା, କ'ଣ ପ୍ରୋଗ୍ରେସ୍ ହେଇଛି, ସେସବୁ ବିଷୟରେ ଡିସ୍କସନ୍ ହେଲା। ଓଡ଼ିଶା ମିଲେଟ୍ ମିଶନରେ ଆମର ଯେଉଁ ଟାର୍ଗେଟ୍ ଦିଆଯାଇଥିଲା, ଇଣ୍ଡିଭିଜୁଆଲ ଫାର୍ମର ଏବଂ ୱିମେନ୍ SHG ଯେଉଁମାନେ ପ୍ରଡକ୍ସନ୍ ଭଲ କରିଛନ୍ତି, ଆଜି ଜଣେ ବେଷ୍ଟ ୱିମେନ୍ SHG ଏବଂ ଜଣେ ଇଣ୍ଡିଭିଜୁଆଲ ଫାର୍ମରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯାହା ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାର କେମିତି ଆମେ ତ୍ୱରାନ୍ୱିତ କରିପାରିବୁ, ସେ ବିଷୟରେ ଆଜି ଆଲୋଚନା କରାଯାଇଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।